ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 3/7/2025 ଗୁରୁବାରର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର। 10ଟାରୁ 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ରହିଛି ପରିବାର ସଦସ୍ୟଙ୍କ ସହ ସେମାନଙ୍କର ସମ୍ପର୍କ ଜାଣିବେ। ପରିବାର ସଦସ୍ୟଙ୍କ ସହ ସେମାନଙ୍କର ସମ୍ପର୍କ କହିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ମାଧ୍ୟମରେ ଆଲୋଚନା କରାଇବି। ତୁମ ବାପାଙ୍କ ବାପା ତୁମର କ'ଣ ହେବେ? ତୁମ ବାପାଙ୍କ ଭଉଣୀ ତୁମର କ'ଣ ହେବେ? 11ଟାରୁ 11:15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11:15ରୁ 11:45 ମୁକ୍ତ ଖେଳ, ଶାରୀରିକ ବିକାଶ, ବିଭିନ୍ନ ଖାଦ୍ୟର ଉପଯୋଗିତା, କୁପ୍ରଭାବ ବ୍ୟାଖ୍ୟା କରିବ। ବିଭିନ୍ନ ଖାଦ୍ୟର ଉପଯୋଗିତା ଓ କୁପ୍ରଭାବ ଜାଣିପାରିବେ। ୟେଲୋ କୋଡ଼୍ ରହିଛି CG 1 C 1.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 12 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 23 ପୃଷ୍ଠାରେ ରହିଛି। ଅସ୍ୱାସ୍ଥ୍ୟକର ଖାଦ୍ୟକୁ ଗୋଲ ବୁଲାଅ, ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକା TLM ରହିଛି। ତୃତୀୟ ପିରିୟଡ଼ 11:45ରୁ 12:45 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଗୃହପାଳିତ ପଶୁଙ୍କ ନାମ ଜାଣିବେ, ଗୃହପାଳିତ ପଶୁଙ୍କ ନାମ କହିପାରିବେ। ୟେଲୋ କୋଡ଼୍ ରହିଛି CG 7 C 7.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପଶୁ ଚିତ୍ର କାର୍ଡ଼ ଦେଇ ଗୃହପାଳିତ ପଶୁ ଚିତ୍ରକୁ ଅଲଗା କରିବା ପାଇଁ କହିବି। ଏଥିପାଇଁ TLM ରହିଛି ପଶୁ ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12:45ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ରହିଛି ହାତ ଆଙ୍ଗୁଠି ସହିତ କାର୍ଯ୍ୟ କରିବାରେ ସଠିକତା ଓ ନିୟନ୍ତ୍ରଣ ପ୍ରଦର୍ଶନ କରିବ। ଫୁଲରେ ମାଳ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CG 3 C 3.3। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ରଙ୍ଗର ଫୁଲ ଦେଇ ମାଳ ଗୁନ୍ଥିବାକୁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ରଙ୍ଗର ଫୁଲ, ଖଡ଼ିକା କାଠି, ଖଡ଼ିକା କାଠିରେ ଫୁଲଗୁଡ଼ିକ ଗୁନ୍ଥିବେ। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ଓ ସାକ୍ଷରତା ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ରହିଛି ସମତାନ ଶବ୍ଦ ଜାଣିବେ। ଶିକ୍ଷଣ ଫଳାଫଳ ରହିଛି କବିତାରୁ ସମତାନ ଶବ୍ଦ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 9 C 9.2। ଶିକ୍ଷଣ କାର୍ଯ୍ୟ 1 ରହିଛି ମୂଷା କବିତାରୁ ସମତାନ ଶବ୍ଦ ଚିହ୍ନଟ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ମୂଷା କବିତା ଚାର୍ଟ। ଏଇ ମୂଷା କବିତାଟି ଆମର ଶିଶୁ ବାଟିକା 3 ଶିକ୍ଷକ ସହାୟକ ପୁସ୍ତିକାର 81 ପୃଷ୍ଠାରେ ରହିଛି। ଷଷ୍ଠ ପିରିୟଡ଼ 3ଟାରୁ 3:30 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1 ରହିଛି କେଉଁ ଖାଦ୍ୟ ତୁମେ ଖାଇବ ସେ ଚିତ୍ର ପାଖକୁ ଯାଅ। ଏଥିପାଇଁ TLM ରହିଛି ବିଭିନ୍ନ ଖାଦ୍ୟ ପଦାର୍ଥର ଆମର ଚିତ୍ର। ଏହାର ୟେଲୋ କୋଡ଼୍ ରହିଛି CG 1 C 1.1, ଏଇଠି ଲେଖିନେବେ। ସପ୍ତମ ପିରିୟଡ଼ 3:30ରୁ 4ଟା ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ସୂଚନା ଦେବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ସରିଯାଇଛି। ବର୍ତ୍ତମାନ ଆମେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 3/7/2025 ଗୁରୁବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀ FLN। 10ଟାରୁ 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11:10 40 ମିନିଟ୍। ପ୍ରଥମ ପିରିୟଡ଼ ପ୍ରଥମ ଶ୍ରେଣୀ ପିଲାଙ୍କର ସର୍କଲ ସମୟ। ପିଲାମାନେ ପରସ୍ପର ନାମ, ପସନ୍ଦ ନାପସନ୍ଦ ଜାଣିବେ। କେଉଁ ଫଳ ସେମାନଙ୍କୁ ଭଲ ଲାଗେ ଓ କେଉଁ ଫଳ ଖାଇବାକୁ ଭଲ ଲାଗେ ନାହିଁ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତ୍ୟେକ ପିଲା ନିଜ ନାମ କହିବା ସହ ପସନ୍ଦର ଫଳ ଓ ନାପସନ୍ଦର ଫଳ ନାମ କହିବା ପାଇଁ ସୂଚନା ଦେବି। କେଉଁ ଫଳ ସେମାନଙ୍କୁ ଖାଇବା ଭଲ ଲାଗେ, କେଉଁ ଫଳ ସେମାନଙ୍କୁ ଖାଇବା ଭଲ ଲାଗେ ନାହିଁ କହିବେ ଜଣେ ଜଣେ ଠିଆ ହେଇ। ଏଥିପାଇଁ TLM ରହିଛି ଫଳ ଚିତ୍ର ଚାର୍ଟ। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ଖେଳ ପଡ଼ିଆ, ଚିତ୍ର ଆଧାରିତ ଆଲୋଚନା, ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଖେଳ ପଡ଼ିଆ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଚିତ୍ରରେ ପିଲାମାନେ କେଉଁ ସବୁ ଖେଳ ଖେଳୁଛନ୍ତି? କେତେଜଣ ପିଲା ଚକ ଗଡ଼ାଉଛନ୍ତି? ଏଥିପାଇଁ TLM ରହିଛି ଖେଳ ପଡ଼ିଆ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11:10ରୁ 11:50 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବାଡ଼ି ବଗିଚା ମୁଖ୍ୟ ପ୍ରସଙ୍ଗ। ସବପ୍ରସଙ୍ଗ ରହିଛି ମୋ ସାଙ୍ଗଟି ଅତି ନିଜର, ତା ସହିତ କାର୍ଯ୍ୟଫର୍ଦ୍ଦ 19 କରାଇବା। ବୟସ ଉପଯୋଗୀ ବିବାଦର ସମାଧାନ କରିବ। ବୟସ ଉପଯୋଗୀ ବିବାଦର ସମାଧାନ କରିପାରିବ। ୟେଲୋ କୋଡ଼୍ ରହିଛି DG 1 HW 3.9। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ଗଛଟିଏ ମୁଁ ଗଛଟିଏ କବିତା ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ମୋବାଇଲରୁ ମଧ୍ୟ ସର୍ଚ୍ଚ କରିକି ଗଛଟିଏ ମୁଁ ଗଛଟିଏ କବିତାଟି ଆପଣମାନେ ଶୁଣାଇ ପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 19 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର 19 ପୃଷ୍ଠାରେ ଅଛି। ଏଥିପାଇଁ TLM ରହିଛି ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଅଛି ଭାଷା ଡିକୋଡ଼ିଂ ଓ ଲିଖନ, ଚାଲ ଘର କରିବା, ତା ସହିତ ସପ୍ତାହ 3 ଦିବସ 3ର କାର୍ଯ୍ୟ କରାଇବା। ଲ ଳ ଫଳା ଥିବା ଶବ୍ଦ ଓ ବାକ୍ୟ ପଠନ ଓ ଲିଖନ, ଲ ଳ ଫଳା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଏଥିପାଇଁ TLM ରହିଛି ECL 1 5.4ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 23 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 3 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟ ପୁସ୍ତିକାର 15 ପୃଷ୍ଠାରେ ରହିଛି। ଏଥିପାଇଁ TLM ସବୁ ରହିଛି ହସ ଖୁସି ବହି, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ 11:50ରୁ 12:30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ବାଡ଼ି ବଗିଚା, ସବ୍ ପ୍ରସଙ୍ଗ ରହିଛି ଶୁଣ ଓ କୁହ। ଗଳ୍ପରେ ବାରମ୍ବାର ଆସୁଥିବା ଧ୍ୱନିକୁ ଚିହ୍ନିବ, ଚ ଅକ୍ଷର ଚିହ୍ନିପାରିବ। ୟେଲୋ କୋଡ଼ ରହିଛି DG 2 ECL 1.3.7। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଅନୁଚ୍ଛେଦ ପଢ଼ାଇ ଚ ଅକ୍ଷର ଚିହ୍ନଟ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଅନୁଚ୍ଛେଦ ଫର୍ଦ୍ଦ। ଏହି ଅନୁଚ୍ଛେଦ ଫର୍ଦ୍ଦଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 128 ପୃଷ୍ଠାରେ ପାଇପାରିବେ। ଏଠି ଆମର ରହିଛି ସେ ଅନୁଚ୍ଛେଦଟି। ଚମ୍ପା ଚପଲ ପିନ୍ଧି ଚମାର ସାହିକୁ ଚାଲି ଚାଲିଗଲା। ଚକରା ଘରେ ପହଞ୍ଚିଲା। ଚକରା ଚା ପିଉଥାଏ। ଚମ୍ପାକୁ ଦେଖି ଚକରା ତା ବାଡ଼ି ବଗିଚାରେ ଫଳିଥିବା ଅନେକ ପନିପରିବାକୁ ଦେଖାଇଲା। ଚମ୍ପା ଚକରାର ବଗିଚା ଦେଖି ଖୁସି ହେଲା। ଏଇଭଳି ଏଇ ଅନୁଚ୍ଛେଦଟି ପଢ଼ାଇବା। ଏଥିରେ ଚ ଅକ୍ଷର କେଉଁଠି ଅଛି ତାକୁ ଚିହ୍ନଟ କରିବା ପାଇଁ କହିବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଅଛି ଭାଷା ପଠନ, ବା ବାହାରେ ବୁଢ଼ୀ, ମାର୍ଗଦର୍ଶୀ ପଠନ, ଗପଟିକୁ ଅନୁମାନ କରି ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1 5.6। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ବା ବାହାରେ ବୁଢ଼ୀ ଗପଟି 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ବା ବାହାରେ ବୁଢ଼ୀ ଗଳ୍ପ କାର୍ଡ଼। ପ୍ରଥମ ଶ୍ରେଣୀର ଗଳ୍ପ କାର୍ଡ଼ ଏଠି ପୁନରାବୃତ୍ତି କରାଯାଉଛି। ବର୍ତ୍ତମାନ ଦେଖିବା ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବାଡ଼ି ବଗିଚା, ଆସ ସଜାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 20 କରାଇବା। ମୁଖ୍ୟ ଧ୍ୟାନ ରହିଛି ଚିତ୍ର କାର୍ଡ଼ ଗୁଡ଼ିକ କ୍ରମରେ ସଜାଇବେ। ଶିକ୍ଷଣ ଫଳାଫଳ ରହିଛି ଚିତ୍ର କାର୍ଡ଼ ଗୁଡ଼ିକୁ କ୍ରମରେ ସଜାଇ ପାରିବେ। ୟେଲୋ କୋଡ଼ ରହିଛି DG 3 IL 3.6। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଆକୃତିର ଚିତ୍ରଫର୍ଦ୍ଦ ଦେଇ କ୍ରମରେ ସଜାଇବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2 ରହିଛି ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 20 କରାଇବି। ଏହା ଆମର ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତିକାର 20 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ବିଭିନ୍ନ ଆକୃତିର ଚିତ୍ର, ତା ସହିତ ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସିଧାଗାର ଟାଣିବା, ଭୂଲମ୍ବ ବହୁ ସାମନ୍ତର ତିର୍ଯ୍ୟକ ସରଳ ରେଖା ଅଙ୍କନ, ଭୂଲମ୍ବ ବହୁ ସାମନ୍ତର ତିର୍ଯ୍ୟକ ସରଳ ରେଖା ଅଙ୍କନ କରିପାରିବେ। ୟେଲୋ କୋଡ଼ ରହିଛି IL 5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ବିନ୍ଦୁ ଯୋଡ଼ି ସିଧା ତେରଛା ଗାର ତିଆରି କର। ଏଥିପାଇଁ TLM ରହିଛି ଗଣିତ ଖେଳ ବହି 14 ପୃଷ୍ଠାରେ କାର୍ଯ୍ୟଗୁଡ଼ିକ କରିବା। ବିନ୍ଦୁ ଯୋଡ଼ି ସିଧା ତେରଛା ଗାର ଅଙ୍କନ କରିବେ। 1:15ରୁ 2ଟା ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟାରୁ 3ଟା। ପ୍ରଥମ ପିଲାଙ୍କର ରହିଛି କଳା ଓ ସୌନ୍ଦର୍ଯ୍ୟବୋଧ, ରଚନା ଓ କଳ୍ପନା ଶକ୍ତିର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ୟେଲୋ କୋଡ଼ ରହିଛି DG 1 HW 4.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ସେଓ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 3 ଦିବସ 3ର କାର୍ଯ୍ୟ କରିବା, ଗଣିତ କାର୍ଯ୍ୟପୁସ୍ତିକାର ସିଧାଗାର ତେର୍ଛାଗାର ଅଙ୍କନ, ସିଧାଗାର ଓ ତେର୍ଛାଗାର ଅଙ୍କନ କରିପାରିବେ। ୟେଲୋ କୋଡ଼ ରହିଛି IL 5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ସପ୍ତାହ 3 ଦିବସ 3ର କାର୍ଯ୍ୟ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 23 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ଅଛି ବିଦାୟ ସମୟର କାର୍ଯ୍ୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ସୂଚନା ଦେବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଚାଲ ଘର କରିବା, ବାସଗୃହର ଆବଶ୍ୟକତା ବୁଝିବେ, ପଶୁପକ୍ଷୀଙ୍କ ବାସସ୍ଥାନ କହିପାରିବେ। ୟେଲୋ କୋଡ଼ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି କିଏ କେଉଁଠି ରହେ ଆଲୋଚନା କରିବି। ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼ ଦେଖାଇ କିଏ କେଉଁଠି ରହନ୍ତି ଆଲୋଚନା କରିବା। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼। ଏଇଭଳି ଭାବରେ ଆମର 3/7/2025 ଗୁରୁବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ।
ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।